ସୋ ପିଲାମାନେ, ଏବେ ଦେଖ କଚି ଇଣ୍ଟିଗ୍ରାଲ ଥିଓରମ, ଠିକ ଅଛି। ସୋ ଏଇ ଥିଓରମଟା ତମର ପଡ଼ିଥିଲା 2023-24ର କୋଶ୍ଚିନ୍ରେ, ୟାର state and prove Cauchy integral theorem। ତାପରେ ଏଗେନ୍ ଆଉ ଗୋଟେ କୋଶ୍ଚିନ୍ ବି ପଡ଼ିଥିଲା ଯେ prove that, state and prove ତମର converse of Cauchy integral theorem, ଠିକ ଅଛି। ତ ଆମେ ଦିଟା ଯାକ କୋଶ୍ଚିନ୍ଟା ଏବେ ଏଇଠି ହିଁ କରିଦବା। ତ ଦେଖ, କଚି ଇଣ୍ଟିଗ୍ରାଲ ଥିଓରମଟା କ'ଣ? If f of z is analytic in a simply connected region R and f of z is continuous at each point within and on simple closed curve C, then integration, ମାନେ ଏଟା ତମର contour integration, contour close integral ଦେଇଛି, close integral over C f of z dz equal to 0 ହବ। ହେଲା, ଏଇ ଉପର କେସରେ ତମର ଖାଲି integration over C f of z equal to dz equal to 0 ଆସୁଥିଲା। ଏଠି ତମର କଣ୍ଟୁରଟା ଦେଇଛି, ଠିକ ଅଛି, ମାନେ କ୍ଲୋଜ ଇଣ୍ଟିଗ୍ରେସନଟା ଦେଇଛି। ତ ପ୍ରୁଫ ଦେଖ ୟାର, ଆମେ କ'ଣ ପ୍ରୁଫ କରିବା ଯେ ଇଣ୍ଟିଗ୍ରେସନର ଭ୍ୟାଲୁଟା 0 ଆସିବ ବୋଲି ପ୍ରୁଫ କରିବା, ଠିକ ଅଛି। So let R be the region bounded by the curve C. ହେଲା, ଗିଭେନ୍ ଅଛି ଏଟା। So let f of z equal to ମୁଁ ଡିଫାଇନ୍ କଲି u of xy plus iv of xy। Then ତମର f of z dz କେତେ ଆସିବ? ତମର z ର ଭ୍ୟାଲୁ କେତେ ହଉଛି? Z ହେଲା ତମର x plus iy। So f of z ଜାଗାରେ ମୁଁ ଲେଖିଦେଲି ଏଇ ଭ୍ୟାଲୁଟା u plus iv, ଆଉ dz ଜାଗାରେ ଲେଖିଲି କ'ଣ ହବ? Dz ଟା ଆସିବ ତମର dx plus i dy। So ମୁଁ ଲେଖିଲି dx plus i dy। ତାପରେ f of z dz ଟା କେତେ ଆସିବ ତମର? ଦେଖ, ଇକ୍ୱାଲ ଟୁ କଲେ ମୁଁ ମଲ୍ଟିପ୍ଲାଏ କରିଦଉଛି। ଦେଖ ଯେ u dx, ଦେଖ u dx ଏଠି ଲେଖିଦଉଛି, u dx plus I u dy plus I x ଆମର I v dx plus I square v dy, ଠିକ ଅଛି, I square v dy। So ଏଟା କ'ଣ ଆସିବ ତମର ସିମ୍ପ୍ଲିଫାଇ କଲେ u dx, I ସ୍କୋୟାରଟା କେତେ ହୁଏ? -1, ତ ମାଇନସ୍ v dy ଆସିଲା ଏଟା, ପ୍ଲସ୍ I into ଏ ଦୁଇଟାରୁ ମୁଁ I common କଲି, ତମର v dx, ଦେଖ v dx plus u dy ଆସିଲା। ସୋ ତାପରେ ଦେଖ, ମୁଁ ବୋଥ ସାଇଡ୍ ଇଣ୍ଟିଗ୍ରେଟିଂ କଲି, କ୍ଲୋଜ ମାନେ ତମର ଏଇ ଯୋଉ କଣ୍ଟୁର ଇଣ୍ଟିଗ୍ରାଲ ନେଲି। ସୋ କ'ଣ ଆସିଲା? Integration over C f of z dz equal to integration over C, ଏଟା u dx minus v dy plus I into integration over C v dx plus u dy ଆସିଲା। ଇକ୍ୱେସନ 1 ନା ଦେଲି। ତ since f of z is continuous, ତାପରେ ଦ ପାର୍ସିଆଲ ଡେରିଭେଟିଭ ହେଲା ତମର କ'ଣ? Ux, uy, vx, vy, ଏସବୁ ବି ତମର କଣ୍ଟିନ୍ୟୁଅସ୍ ଇନ୍ ଆର୍। ସୋ ମୁଁ ଏଇଠି କ'ଣ କରିବି? ଗ୍ରୀନ୍ସ ଥିଓରମ ଆପ୍ଲାଏ କରିପାରିବି। ଦେଖ, ଗ୍ରୀନ୍ସ ଥିଓରମଟା କ'ଣ ଥିଲା ମନେ ଅଛି ତ? ମଡ୍ୟୁଲ 3ରେ ପଢେଇଛି ମୁଁ। ତ ହେନ୍ସ ବାଇ ଗ୍ରୀନ୍ସ ଥିଓରମ ତମର ଇଣ୍ଟିଗ୍ରେସନ ଓଭର ସି ମାନେ କ୍ଲୋଜ ଇଣ୍ଟିଗ୍ରାଲର ଭ୍ୟାଲୁଟା କ'ଣ ହୁଏ? ଡବଲ ଇଣ୍ଟିଗ୍ରେସନ ଓଭର ଆର୍, ମାନେ ରିଜିଅନଟା ତମର ଏଇଟା ହେଲା ତମର ପ୍ଲେନଟା, ତ minus del v by del x, ଦେଖ, minus del v by del x minus del u by del y dx dy plus I into integration over R ତମର plus del u by del x minus del v by del y dx dy। ହେଲା, ଏତିକି ଆସିଲା ବାଇ ଆପ୍ଲାଇଂ ତମର ଗ୍ରୀନ୍ସ ଥିଓରମ ମୁଁ ଏଠି ଆପ୍ଲାଏ କଲାକୁ, ଠିକ ଅଛି। ତ now f of z is analytic at each points of the region, then CR equation ଅନୁସାରେ ମୁଁ କ'ଣ ପାଇବି? Del u by del x equal to del v by del y ପାଇବି, ଆଉ del u by del y equal to minus del v by del x ପାଇବି। So putting this in 2, we have କ'ଣ ପାଇବା? ଏଟାକୁ ମୁଁ ଯଦି ଇକ୍ୱେସନ 2 ରେ ପୁଟ୍ କରିଦେବି, ଏଇ ଯୋଉ ଗ୍ରୀନ୍ ଥିଓରମ ଆମେ ଅନୁସାରେ ଯୋଉ ଲେଖିଛୁ ତମର ଫର୍ମାଟରେ, ତ ମୁଁ କ'ଣ କରିବି? ଏଟାକୁ ପୁଟ୍ କଲା ପରେ କ'ଣ ପାଇଲି? ଇଣ୍ଟିଗ୍ରେସନ ଓଭର ଆର୍, ଦେଖ, ତମର minus del v by del x କୁ ସେମିତି ରଖିଦେଲି, minus del v by del x ରଖିଲି, ପ୍ଲସ୍ ତମର del u by del y ଜାଗାରେ ମୁଁ ଲେଖିଦେଲି, ଦେଖ, del u by del y ଜାଗାରେ ମୁଁ minus del v by del x ଟା ଲେଖିଦେଲି, ମାନେ ତାକୁ କେତେ ଆସିଲା? ମାଇନସ୍ ପ୍ଲସ୍ ପ୍ଲସ୍ ହେଇଗଲା, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇକି ତମର del v by del x ଆସିଲା, ଠିକ ଅଛି। ଆଉ dx dy plus I into integration, double integration over R, ତମର del u by del x ଟା ଦେଖ ଲେଖିଲି ଏଠି, del u by del x as usual ରଖିଲି, ଆଉ del v by del y ଜାଗାରେ ମୁଁ କ'ଣ ଆପ୍ଲାଏ କଲି? ଦେଖ, del v by del y ଜାଗାରେ ମୁଁ del u by del x ଟା ଆପ୍ଲାଏ କଲି, ମାନେ CR equation apply କଲି। ଆପ୍ଲାଏ କଲାକୁ କ'ଣ ପାଇଲି? ଦେଖ, କଟିଗଲା, ଏଇ ଦୁଇଟା ଭ୍ୟାଲୁ କଟିଗଲାକୁ 0 ଆସିଲା। Hence integration over C f of z dz equal to 0। ବହୁତ ସହଜ ପ୍ରୁଫଟା। ଦେଖ, ଏଇଟା ତମର 6 ମାର୍କର ଲଙ୍ଗ କ୍ୱେଶ୍ଚନରେ ପଡିଛି। ଦେଖ, ଲେଖିନିଅ। ଆଉ ଏଇଟା ବି କେମିତି ହେଲା ତମମାନେ ଜାଣିଥିବ। ଗ୍ରୀନ୍ସ ଥିଓରମଟା କ'ଣ ହୁଏ? ଗ୍ରୀନ୍ସ ଥିଓରମଟା ତମର integration over C f of x dx କୁ ତମେ କଣ ଲେଖୁଥିଲ? ତମର ଯଦି ଫର୍ମାଟଟା ତମର m dx plus function ଯଦି ତମର m dx plus n dy ରେ ଥିବ, ତା ମାନେ କଣ କରୁଥିଲ? Del n by del x minus del m by del y କରୁଥିଲ କି ନାହିଁ? ତ ଡେଲ୍ n ଏଠି କେତେ ଅଛି? ଡେଲ୍ n ମାନେ ଏଠି ତମର m dx ମାନେ ଏଇ ଭ୍ୟାଲୁଟା ଅଛି। N ର ଭ୍ୟାଲୁ କେତେ ଅଛି? ମାଇନସ୍ b। ତ ଦେଖ, del n by del x ଆସିଲା। ଦେଖ, del by del x of minus b ଆସିଲା। ତାପରେ m ର ଭ୍ୟାଲୁ କେତେ ଏଠି? U ଅଛି, ସେଥିପାଇଁ ମାଇନସ୍ ତମର del u by del y ଆସିଲା। ବୁଝିଲ ତମର ଗ୍ରୀନ୍ସ ଥିଓରମଟା? ବହୁତ ସହଜ ପ୍ରୁଫଟା ଏଇଟା। ତ ଦେଖ, ଫର ଷ୍ଟୁଡେଣ୍ଟ ଦେଖ, ମୁଁ ଏଇଟା ଏକ୍ସଟ୍ରା ବି ଲେଖିଦେଇଛି ତମମାନେ ବୁଝିବ ବୋଲି। ପି କ୍ୟୁଟା ତମର କଣ୍ଟିନ୍ୟୁଅସ୍ ଫଙ୍କସନ ରିଜିଅନ ଆର୍ ରେ ହେଲେ ମୋର integration over C p dx plus q dy କୁ ମୁଁ ଲେଖୁଥିଲି integration over R del q by del x minus del p by del y dx dy। ଏଇଟା ଥିଲା ତମର ଗ୍ରୀନ୍ସ ଥିଓରମଟା। ତ ସେ ଅନୁସାରେ ମୁଁ ଏଠି ତମର p equal to u ନେଇଛି କି q equal to minus v ନେଇଛି, ତ ସେଥିପାଇଁ ତମର ଏଇ ଭ୍ୟାଲୁଟା ଆସିଲା ଗ୍ରୀନ୍ ଥିଓରମ ଆପ୍ଲାଏ କଲାକୁ। ଠିକ ଅଛି? ତାମାନେ ଗ୍ରୀନ୍ ଥିଓରମ ଆପ୍ଲାଏ କଲ, ତାପରେ ସିଆର ଇକ୍ୱେସନ ଆପ୍ଲାଏ କଲାକୁ ଜିରୋ ଆସିଗଲା ଆନ୍ସରଟା। ଦେଖ, ଏବେ କନଭର୍ସ ଅଫ କଚି ଥିଓରମଟା, ଏଇଟା ବି ତମର PYQ ଟା। ସୋ ମୋରେରାସ ଥିଓରମଟା କଣ ଥିଲା ଦେଖ, ମାନେ କନଭର୍ସ ଅଫ କଚି ଥିଓରମ ହଉଛି ତମର ମୋରେରାସ ଥିଓରମ। ସୋ ଏଇ ଥିଓରମଟା ଆମେ ପ୍ରୁଭ କରିବା। ଦେଖ, କନଭର୍ସ ଅଫ କଚି ଥିଓରମ ହେଲା ମୋରେରାସ ଥିଓରମ। ପିଲାମାନେ ଦେଖ, ଏବେ ଆମେ କନଭର୍ସ ଅଫ କଚି ଥିଓରମଟା ପ୍ରୁଭ କରିବା। ଏଟା ହେଲା ତମର କଣ କୁହାଯାଏ ଥିଓରମଟାକୁ? ମୋରେରାସ ଥିଓରମ କୁହାଯାଏ। ତ କଣ କହିଲା ଷ୍ଟେଟମେଣ୍ଟଟା? If f of z is continuous in a domain D and ତମର କଣ୍ଟୁରଟା ଗିଭେନ୍ ଅଛି, ମାନେ close integral over C f of z dz equal to 0 ଅଛି around every simple closed curve C in D, then f of z is analytic in D. ଦେଖ, f of z analytic ହେଲେ ଇଣ୍ଟିଗ୍ରେସନ ର ଭ୍ୟାଲୁଟା f of z dz equal to 0 ଥିଲା ତମର କଣ କଚି ଥିଓରମ ଥିଲା। ଆଉ ଏଟା ତା ଅପୋଜିଟ ଅଛି ଯେ ଯଦି ତମର ୟାର ଭ୍ୟାଲୁଟା ଜିରୋ ଆସିଲା, ତାହେଲେ ଫଙ୍କସନଟା ଆନାଲିଟିକ ହେବ ବୋଲି। ଠିକ ଅଛି? ସୋ ପ୍ରୁଫଟା ଦେଖ। Given that f of z is continuous in a domain D and integration, closed integration over C f of z dz equal to 0 around every simple closed curve C in D, ଯାହା given ଥିଲା ମୁଁ ଲେଖିଦେଲି। ଦେଖ, ଷ୍ଟେଟମେଣ୍ଟଟା ମନେ ରଖିବ ଆଉ ତମେ ପ୍ରୁଫଟା କରିବ। ରିଜନ ହେଲା ତମର କୋଶ୍ଚିନରେ state and prove Cauchy integral theorem, state and prove converse of Cauchy's theorem ଏମିତି ଆସୁଛି। ଠିକ ଅଛି? ତ ପ୍ରୁଫଟା ଦେଖିଲ, ଯାହା ଗିଭେନ୍ ଅଛି ମୁଁ ଲେଖିଦେଲି। Given that f of z is continuous in a domain D and integration over C f of z dz equal to 0 around every simple closed curve C in D. ହେଲା ତ integral from a fixed point, say z naught, to a variable point, ଗୋଟେ fixed point to ଗୋଟେ variable point z, must be independent of path and must be function of z. ଦେଖ, ଇଣ୍ଡିପେଣ୍ଡେଣ୍ଟ ଅଫ ପାଥର ଡେଫିନେସନ ଅନୁସାରେ ତମର ଇଣ୍ଟିଗ୍ରେସନ ଭ୍ୟାଲୁଟା ଜିରୋ ଆସିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଫ ପାଥ ବୋଲି କୁହେ। ଠିକ ଅଛି? ଯେମିତି ତମର ଡେରିଭେଟିଭ ର ଭ୍ୟାଲୁ ଯଦି ତମର ଜିରୋ ଆସିଲା, ତାହେଲେ କଣ କହିବେ? ମୁଁ ଇଣ୍ଡିପେଣ୍ଡେଣ୍ଟ ଅଫ ଏକ୍ସ କହୁଥିଲି। ସେମିତି ତମର ଏଇଠି ବି ଇଣ୍ଟିଗ୍ରାଲ ରେ ବି ଯଦି ଇଣ୍ଟିଗ୍ରେସନ ର ଭ୍ୟାଲୁଟା ଜିରୋ ଆସିଲା, ତ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଫ ପାଥ ବୋଲି କହେ। ମାନେ ଯେତେବେଳେ ତମର ଇଣ୍ଟିଗ୍ରାଲ ର ଭ୍ୟାଲୁଟା ଜିରୋ ଆସେ, ଇଣ୍ଡିପେଣ୍ଡେଣ୍ଟ ଅଫ ପାଥ ବୋଲି କୁହାଯାଏ। ହେଲା? And must be function of z. ଠିକ ଅଛି? ମାନେ କଣ କହିଲେ? The integral from a fixed point, say z naught, to a variable point z must be independent of path and must be function of z. ହେଲା? ଦସ୍ ମୁଁ କଣ ଲେଖିଲି ଦେଖ, କଣ ନେଇଥିଲି? ଫିକ୍ସଡ ପଏଣ୍ଟ ତମର ସେ z naught to z ନେଇଥିଲି। ତାମାନେ z naught to z f of z dz equal to ମନେକର ମୁଁ phi of z ନେଲି ସେ। ହେଲା? ତ ଲେଟ୍ ତମର phi of z equal to ମୁଁ ଡିଫାଇନ୍ କଲି। ଦେଖ, ଇଣ୍ଟିଗ୍ରେସନ କୁ phi of z ମୁଁ ନେଲି। ହେଲା? ଆଉ ସେ phi of z କୁ କଣ ଡିଫାଇନ୍ କଲି? କ୍ୟାପିଟାଲ U plus IV ନେଲି, where f of z ହେଲା ତ ସ୍ମଲ୍ f of z ହେଲା ତମର u plus iv. Thus from 4, ଏଟା ଇକ୍ୱେସନ 4 ନା ଦେଲି, we have u plus iv equal to, ଏଟା ଆସିଲା କି ନାହିଁ? Integration z naught to z u plus iv, ମୁଁ f of z ର ଭ୍ୟାଲୁ ପୁଟ୍ କରିଦେଲି, u plus iv dz ର ଭ୍ୟାଲୁ ହେଲା dx plus idy। ହେଲା? Or u plus iv equal to, ଏଟାକୁ ମୁଁ କେମିତି ଲେଖିପାରିବି? ଏଟାକୁ ଦେଖ, ସିମ୍ପ୍ଲିଫାଏ କଲେ integration over z naught to z u dx, u multiply ହେଲା, u dx plus I u dy plus iv dx Plus I square v dy ଆସିଲା। ତାପରେ ମୁଁ I square ଜାଗାରେ ମାଇନସ୍ ୱାନ୍ କରିଦେଲି, ହେଲା। ତ ତମର u dx minus v dy plus I into u dy plus v dx ହେଲା। ମାନେ ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଅଲଗା ଅଲଗା ରଖିଲି। ତାପରେ ମୁଁ ଯଦି କମ୍ପେୟାର କରିବି, you ର ଭ୍ୟାଲୁଟା କ'ଣ ଆସିବ? ଏଇଟା ଆସିବ। ତ comparing both side and considering z naught equal to, ମୁଁ ଯଦି ନେଲି ପଏଣ୍ଟଟା x naught plus I y naught ଆଉ z equal to ନେଲି ମୁଁ x plus I y, we have କ'ଣ ପାଇବୁ? ଆମର ଇଣ୍ଟିଗ୍ରେସନ କ'ଣ କୋଉଠୁ ଯିବ? Z naught to z ଯାଏଁ ଯାଉଥିଲେ, ତାମାନେ x naught y naught to x y କୁ ଯିବ। So u equal to integration x naught y naught to xy u dx minus v dy. Similarly, v equal to integration over x naught y naught to xy v dx plus u dy. Now ମୁଁ ଯଦି differentiate କରିବି, differentiating with respect to x and y above equation, we get del u by del x କରିଦେଲେ ତମର ଇଣ୍ଟିଗ୍ରେସନଟା ହଟିଯିବ। ତାମାନେ କୋଉ ଭ୍ୟାଲୁ ପାଇବ ତମେ? ଓନ୍ଲି ଏଇଟା ପାଇଯିବ। ଦେଖ, del u by del x ଯଦି କରିବି ମୁଁ ଏଇଠି ତମର କ'ଣ ଆସିବ? Del u by del x ଯଦି କରିଲି ଡିଫରେନ୍ସିଏଟ୍, ତାମାନେ y ଟା ଏଇଠି ତମର କନଷ୍ଟାଣ୍ଟ ଅଛି, ତାମାନେ del u by del x ଟା ଓନ୍ଲି u ଦେବ, ଠିକ ଅଛି। Similarly, del u by del y ଟା ତମର କେତେ ଦେବ? ମାଇନସ୍ v ଦେବ। ତାପରେ del v by del x ଟା ତମର v ଦେବ, ଆଉ ତମର del v by del y ଟା ତମର u ଦେବ, ହେଲା। ତାମାନେ ୱିଥ୍ ରେସ୍ପେକ୍ଟ ଟୁ ଏଇଟା କଲେ ଏଇଟା ସବୁ କ'ଣ ହେଇଯିବ? ତମର ଜିରୋ ହେଇଯିବ ବାକି ଗୁଡାକ। ୱିଥ୍ ରେସ୍ପେକ୍ଟ ଟୁ x କଲେ ଏଇ ଟର୍ମରେ ଓନ୍ଲି ୟାର ଭ୍ୟାଲୁ ଲେଖିବ, ସେଥିପାଇଁ u ଆସିଲା, ଠିକ ଅଛି। ତ del u by del x equal to ତମେ ଏଠୁ କ'ଣ ପାଇଲ? ଦେଖ, u ଆଉ u value ଅଛି, ମାନେ del u by del x equal to del v by del y same ଆସିଲା। Del u by del y equal to minus del v by del x ଆସିଲା। CR equation ର ଟାଇପ କି ନାହିଁ? ମାନେ ux equal to vy ଆଉ uy equal to minus vx, CR equation ଏଟା। ତାମାନେ u and v satisfy CR equation and hence phi of z is an analytic function. ଦେଖ, CR equation ଯଦି satisfy କଲା ତମର ଗୋଟେ ଫଙ୍କସନ ର ରିଅଲ ଆଉ ଇମାଜିନାରୀ ପାର୍ଟ, ମାନେ u plus iv ଟା, u ଆଉ v ଟା, ତାହେଲେ କ'ଣ ହବ? ଆନାଲିଟିକ ଫଙ୍କସନ ହିଁ ହବ। So f of z is an analytic function. ତାପରେ ନାଉ ମୁଁ ଡେରିଭେଟିଭ ଟା ବାହାର କଲି। Phi dash z ବାହାର କଲାକୁ କ'ଣ ଆସିଲା? Del u by del x plus I del v by del x ଆସିଲା। ତ ଏଟାକୁ ମୁଁ ଲେଖିପାରିବି କ'ଣ? Phi dash of z equal to u plus I v ଲେଖିପାରିବି, ହେଲା। Del u by del x ର ଭ୍ୟାଲୁ କେତେ ପାଇଛ? U ପାଇଛ। ଆଉ del v by del x ର ଭ୍ୟାଲୁ କେତେ ପାଇଛ? V ପାଇଛ। ତାମାନେ phi dash z equal to ମୁଁ f of z ପାଇଲି, ଠିକ ଅଛି। ଦେଖ, phi of z ଟା ତମର ଆନାଲିଟିକ ଫଙ୍କସନ ପାଇଲ, ହେଲା। ଆନାଲିଟିକ ଫଙ୍କସନ ପାଇଲ phi of z ଟା, ହେଲା। ତାର ଡେରିଭେଟିଭ ବାହାର କଲ। ଡେରିଭେଟିଭ ବାହାର କଲାକୁ ତମର କ'ଣ ଆସିଲା? F of z ର ଭ୍ୟାଲୁ ଆସିଲା। ତାମାନେ ଏଟା ଆନାଲିଟିକ ଫଙ୍କସନ ଥିଲା, ତାମାନେ f of z ବି ତମର ଆନାଲିଟିକ ଫଙ୍କସନ ହବ। As f of z is derivative of an analytic function, hence it must be analytic. ତ ପ୍ରୁଭ ହେଇଗଲା। ଦେଖ, ଏଟା ବି ବହୁତ ସହଜ ପ୍ରୁଫଟା। ଦେଖ, ଏଟା ପଡିଥିଲା। ଏଟା ତମର କନଭର୍ସ ଅଫ କଚି ଥିଓରମ ହଉଛି ତମର ମୋରେରାସ ଥିଓରମଟା, ଠିକ ଅଛି।